ଏବେ ବିବାଦ ଘର ଭିତରେ ଫସି ରହିଥିବା ଅନୁଭବ ଏବଂ ବର୍ଷାଙ୍କୁ ନେଇକି ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ବର୍ଷାଙ୍କୁ ଲାଗିଛି ଆଉ ଏକ ବଡ଼ ଝଟକା। ପ୍ରକୃତି ମିଶ୍ର ବର୍ଷାଙ୍କ ନାଁରେ ଏମିତି କିଛି କହିଲେ, ଯାହା ଆପଣମାନେ ଜାଣିବା ପରେ ବର୍ଷାଙ୍କୁ ସବୁଦିନ ପାଇଁ ଘୃଣା କରିବାକୁ ଲାଗିବେ। ତେବେ ପ୍ରକୃତି ମିଶ୍ର ଏମିତି କ'ଣ କହିଲେ ବର୍ଷାଙ୍କୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କୁ ନା ଅନୁଭବ ମହାନ୍ତିଙ୍କୁ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଫ୍ରେଣ୍ଡସ୍।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଯେମିତି ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କର ହିଁ ଚର୍ଚ୍ଚା ଚାଲିଛି। ତେବେ ସେମିତିରେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଅଧିକାଂଶ ଲୋକମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମର୍ଥନ ଦେଉଥିବା ଏବଂ ତାଙ୍କ ସପକ୍ଷରେ କହୁଥିବାର ଦେଖିବା ପାଇଁକି ମିଳିଛି। ଏବଂ ସେହିପରି ଆରପଟରେ ସେମିତି ବହୁତ କମ୍ ଲୋକମାନେ ରହିଛନ୍ତି, ଯେଉଁମାନେ କି ଅନୁଭବ ମହାନ୍ତିଙ୍କ ସପକ୍ଷରେ ରହିଛନ୍ତି। ତେବେ ସେମାନଙ୍କର କହିବା ଅନୁସାରେ, ଯେତେବେଳେ ଅନୁଭବ ମହାନ୍ତି କୋର୍ଟରେ ଡିଭୋର୍ସ ପାଇଁକି ଆପ୍ଲାଏ କରିଥିଲେ, ସେହିପରି କ୍ଷେତ୍ରରେ ବର୍ଷା ଅନୁଭବଙ୍କୁ ଏହି କାରଣ ପ୍ରତିଶୋଧ ପାଇଁକି, ତାଙ୍କୁ ସବକ ଶିଖାଇବା ପାଇଁକି ତାଙ୍କ ବିପକ୍ଷରେ ଭାଓଲେନ୍ସ କେସ୍ କରିଛନ୍ତି ଏବଂ 15 କୋଟି ଟଙ୍କାର ଡିମାଣ୍ଡ ବି କରିଛନ୍ତି। ସେହିପରି ଫ୍ରେଣ୍ଡସ୍, ଏହି ସବୁକୁ ନେଇକି ଅଭିନେତ୍ରୀ ପ୍ରକୃତି ମିଶ୍ର ଅନୁଭବଙ୍କ ସମର୍ଥନରେ କ'ଣ କହିଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। ସେ କହିଛନ୍ତି କି ଅନୁଭବଙ୍କୁ ଆମେ ସମସ୍ତେ ଠିକ୍ସେ ଜାଣିଛେ ଏବଂ ଏହି ବିଷୟରେ ବି ଆମେମାନେ ଜାଣିଛୁ ଯେ ଅସଲ ଘଟଣାଟି କ'ଣ। ତୁମେ ଜଣେ ବହୁତ ବଡ଼ ସମ୍ମାନନୀୟ ବ୍ୟକ୍ତି ଏବଂ ଆପଣମାନେ କେବେ ବି ଏମିତି ଭୁଲ କରିପାରିବେ ନାହିଁ। ସେମିତିରେ ଓଡ଼ିଶାର ଲୋକେ ଯାହା ବି କହୁଛନ୍ତି କହୁଥାନ୍ତୁ, ହେଲେ ଦିନେ ନା ଦିନେ ସତ୍ୟତାର ପଦାକୁ ନିଶ୍ଚୟ ସାମ୍ନାକୁ ଆସିବ ଏବଂ ଆମେମାନେ ସବୁ ତୁମ ସହିତ ରହିଛୁ ବୋଲି ସେ କହିଥିବାର ଦେଖିବା ପାଇଁକି ମିଳିଛି। ଏବଂ ସେହିପରି କ୍ଷେତ୍ରରେ ସେ ଲେଖିଛନ୍ତି, ଅନୁଭବ ମହାନ୍ତିଙ୍କୁ ନ୍ୟାୟ ମିଳୁ। ଏବଂ ସେହିପରି ବେଳେ କେବଳ ପ୍ରକୃତି ମିଶ୍ର ନୁହେଁ, ବରଂ ସେହିପରି ବେଳେ ଅନେକ କଳାକାରମାନେ ମଧ୍ୟ ଅନୁଭବଙ୍କୁ ବର୍ତ୍ତମାନ ସମୟରେ ସପୋର୍ଟ କରୁଥିବାର ମଧ୍ୟ ଦେଖିବା ପାଇଁକି ମିଳିଛି। ତେବେ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।